ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାରୁମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୋ, ଇନ୍ଦିରା ମନ୍ଦିରଂ ମୁହୋ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଅପୂର୍ବ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଦେଖୁଥିବା ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ସପ୍ରେମ ଜୟ ଜଗନ୍ନାଥ। ପତିତ ପାବନଙ୍କର ସେଇ ଚକାଚକା ନୟନ ସହିତ ପତିତ ପାବନ ବାନାର ଅପୂର୍ବ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। କଥାରେ ଅଛି ଆଜ୍ଞା, ଯାସୁ ପତିତ ପାବନ ବଡ଼ବାନା, ଯାସୁ ପତିତ ପାବନ ବଡ଼ବାନା, ଯାହାଙ୍କର ବାନା ହେଉଛି ପତିତ ପାବନ ବାନା, ଯାହାଙ୍କର ଯାତ୍ରା ହେଉଛି ପତିତ ପାବନ ଯାତ୍ରା, ଯାହାଙ୍କର ନେତ ମଧ୍ୟ ପତିତ ପାବନ, ଯେ ସ୍ୱୟଂ ପତିତ ପାବନ ରୂପରେ ବିରାଜମାନ କରିଛନ୍ତି, ତାଙ୍କର ଦର୍ଶନରେ ଅନେକ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। କୁହାଯାଇଛି ଯେ ପତିତ ପାବନ ନାମକୁ ମହାପ୍ରଭୁ ଏଠାରେ ସାର୍ଥକ କରିଛନ୍ତି ଆଜ୍ଞା। ଆମେ ଯେତେ ପତିତ ହୋଇଗଲେ ମଧ୍ୟ ସେ ସଦା ସର୍ବଦା ପାବନ କରିବା ପାଇଁ କୌଣସି ନା କୌଣସି ରୂପରେ, କୌଣସି ନା କୌଣସି ବେଶରେ ମହାପ୍ରଭୁ ଆସିଯାଆନ୍ତି ଆଜ୍ଞା। ଏ ଧରାଧାମରେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଏ ଧରାଧାମରୁ ଆମ ଭଳି ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ସଦା ସର୍ବଦା ଆଜ୍ଞା ରହିଛନ୍ତି। କାହିଁକି ନା ମହାପ୍ରଭୁ ନିଜେ କହିଛନ୍ତି ଆଜ୍ଞା, କ'ଣ ନା ଯେତେ ପ୍ରକାରର କଥା ରହିଛି, ଯେତେ ପ୍ରକାରର ତତ୍ତ୍ୱ ରହିଛି, ଇଏ ସବୁ ହେଉଛି କ'ଣ ନା ମହାପ୍ରଭୁଙ୍କର, ଆଉ କାହାର ନୁହଁ, ଏସବୁ କିଛି ମହାପ୍ରଭୁଙ୍କର। ସେଥିପାଇଁ ତ ମହାପ୍ରଭୁ ଏଠି କୋଟି କୈବଲ୍ୟନାଥ ଏଠାରେ ବିରାଜମାନ କରିଛନ୍ତି ଆଜ୍ଞା, ଆମ ଭଳି ଅକିଞ୍ଚନ ମାନଙ୍କୁ ଉଦ୍ଧାର କରିବା ପାଇଁ। ଯେତେବେଳେ ମହାପ୍ରଭୁ ଉଦ୍ଧାର କରନ୍ତି ନା, ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଦୁଇଟି ହାତ ପୁଣି ଅଧା, କିନ୍ତୁ ମହାପ୍ରଭୁ ଯେତେବେଳେ ଆମକୁ ଉଦ୍ଧାର କରିବା ପାଇଁ ଆସନ୍ତି ନା, ସେତେବେଳେ କିଭଳି ଭାବରେ ନା ହଜାର ହଜାର ହାତ ମହାପ୍ରଭୁଙ୍କର। ସହସ୍ରଶୀର୍ଷା ପୁରୁଷଃ ସହସ୍ରାକ୍ଷ ସହସ୍ରପାତ୍ ସଭୂମି ଗୁಂ ସର୍ବତସ୍ମିତ୍ୱାଦତିଷ୍ଠ ଦଶାଙ୍ଗୁଲମ୍। ଗୋଟିଏ ନୁହଁ, ଦୁଇଟି ନୁହଁ ଆଜ୍ଞା, ସହସ୍ର ସହସ୍ର ଭୁଜାକୁ ମହାପ୍ରଭୁ ମେଲେଇ ଦେଇ ଆମ ଉପରେ କୃପା କରିବା ପାଇଁ ଆସିଯାଆନ୍ତି ଆଜ୍ଞା। କୃପା ସିନ୍ଧୁ ହରି, କୃପା ସିନ୍ଧୁର ସିଏ ହେଉଛନ୍ତି ସାଗର, କରୁଣାର ଭଣ୍ଡାର ମହାପ୍ରଭୁ। ସେଥିପାଇଁ ତ ଏଠାରେ ଭକ୍ତ ବୃନ୍ଦମାନେ ଧାଇଁ ଆସନ୍ତି ମହାପ୍ରଭୁଙ୍କର କତିକି, ମହାପ୍ରଭୁଙ୍କର ପାଖକୁ। ଆଉ କ'ଣ ବିଶ୍ୱାସ ରଖି ଯିଏ ଆସିଥାଏ, ବିଶ୍ୱାସ ରଖିକି ଯିଏ ଆସେ, ତା କଥା ହିଁ ମହାପ୍ରଭୁ ଭଲ ଭାବରେ ଶୁଣିଥାନ୍ତି। ବିଶ୍ୱାସେ ମିଳେ ହରି, ତର୍କେ ବହୁ ଦୂର। ବିଶ୍ୱାସରେ ମହାପ୍ରଭୁ ମିଳିଥାନ୍ତି, ତର୍କରେ କଦାପି ମିଳିନଥାନ୍ତି ଆଜ୍ଞା। ତର୍କରେ କଦାପି ମହାପ୍ରଭୁ ମିଳନ୍ତି ନାହିଁ। ବିଶ୍ୱାସେ ମିଳେ ହରି, ତର୍କେ ବହୁ ଦୂର ବୋଲି କୁହାଯାଇଛି। ତର୍କ ଠାରୁ ମହାପ୍ରଭୁ ଦୂରେଇ ଦୂରେଇ ଯାଆନ୍ତି। କାଳିଆ ଶାନ୍ତ ବିରାଜମାନ କରିଛନ୍ତି, ଆପଣମାନେ ଦେଖୁଛନ୍ତି କିପରି ଭାବରେ ପତିତ ପାବନ ରୂପରେ। ଆପଣ ଭକ୍ତିରେ ମହାପ୍ରଭୁଙ୍କୁ ପାଇପାରିବେ, କିନ୍ତୁ ବିଶ୍ୱାସରେ ମଧ୍ୟ ମହାପ୍ରଭୁଙ୍କୁ ପାଇପାରିବେ। ସେଥିପାଇଁ ମହାପ୍ରଭୁ କୋଟି କୈବଲ୍ୟନାଥଙ୍କର କଥା କ'ଣ ବା କହିବା, ଯାହାଙ୍କର କଥା ବିଚିତ୍ର, ଯାହାଙ୍କର ରୂପ ବିଚିତ୍ର, ଯାହାଙ୍କର ସବୁକିଛି ବିଚିତ୍ର, ସେ ବିଚିତ୍ର କର ମାଙ୍କର କଥା କେତେବେଳେ ମଧ୍ୟ ସରେ ନାହିଁ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଗୋଟିଏ କଥା ଆପଣଙ୍କୁ ଆଗରେ ଉପସ୍ଥାପନା କରୁଛି। ଏ କଥାରୁ ଭାବି ନିଅନ୍ତୁ ମହାପ୍ରଭୁ କୋଉଭଳି ଭାବରେ ବିଶ୍ୱାସ ଥିବା ଲୋକଙ୍କୁ ହିଁ ପ୍ରାପ୍ତି ହୁଅନ୍ତି। ଗୋଟିଏ ଦେଶର 11ଟି ଗ୍ରାମ, ଆପଣ ଜାଣିଥିବେ, ପାଖ ପାଖ ଗାଁ ଧରି ଅନେକ ଗାଁ ଥାଏ। ସେଇଭଳି ଭାବରେ ଗୋଟିଏ ପଞ୍ଚାୟତରେ 11ଟି ଗ୍ରାମ, ତା ପାଖାପାଖି ଆଉ ବିଶେଷ ଭାବରେ ଗ୍ରାମ ନାହିଁ କହିଲେ ଚଳେ। ଯେତେବେଳେ ସେ ପାଖାପାଖି ଗ୍ରାମ 11ଟି ଗ୍ରାମରେ କିଛି ଦିନ ଧରି କୌଣସି ପ୍ରକାରର ବୃଷ୍ଟି ମଧ୍ୟ ହେଲା ନାହିଁ, ଅନାହାରରେ ସମ୍ପୂର୍ଣ୍ଣ ଭାବରେ ବୃଷ୍ଟି ନ ହେବା ପରେ ପରେ ଏଭଳି ଭାବର ସହିତ ଅନାବୃଷ୍ଟି, କୌଣସି ପ୍ରକାରର ମଧ୍ୟ କିଛି କାର୍ଯ୍ୟ ହୋଇପାରିଲା ନାହିଁ। କ'ଣ କରାଯିବ? ସମସ୍ତେ ମିଶିକରି ଉପାୟ ଚିନ୍ତା କରିବା ପାଇଁ ଚେଷ୍ଟା କଲେ। କି ଉପାୟ କଲେ? କେଉଁ ଉପାୟ କଲେ ମିଳିଯିବେ, ବର୍ଷା ହେବ? ଉପାୟ ଚିନ୍ତା କରି ଚାଲିଛନ୍ତି, ଉପାୟ କିନ୍ତୁ କିଛି ପ୍ରାପ୍ତି ହେଉନାହିଁ। ସେତେବେଳେ ଗୋଟିଏ ସାଧୁ ସନ୍ଥମାନେ ଆସୁଥାନ୍ତି, ତାଙ୍କୁ ପଚାରିଲେ, କ'ଣ କଲେ ବର୍ଷା ହେବ ଆମର ଏଇ 11ଟି ଗ୍ରାମରେ? ସେତେବେଳେ ସେ କ'ଣ କହିଲେ ନା, ଆପଣ ଏକ କାର୍ଯ୍ୟ କରନ୍ତୁ, ୟାଠାରୁ କିଛି ଦୂରରେ ଗୋଟିଏ ସ୍ଥାନ ରହିଛି, ସେ ସ୍ଥାନରେ ଅପୂର୍ବ ସାଧନାର ସିଦ୍ଧ ପ୍ରାପ୍ତି ହୋଇଥିବା ଏକ ସନ୍ଥ ରହିଛନ୍ତି। ସେ ସନ୍ଥଙ୍କର ପାଖରେ ଏପରି ଭାବରେ ଅନେକ ସାଧନାର ସାଧିତ୍ୱ ରହିଛି, ସେ ଚାହିଁଲେ ଆପଣଙ୍କର ଏ ଅନାବୃଷ୍ଟି ହୋଇଥିବା ମରୁଡ଼ି ପଡ଼ିଯାଇଥିବା ଗ୍ରାମରେ ମଧ୍ୟ କିଛି ଉପାୟ କରି ନିଶ୍ଚିତ ଭାବରେ ବର୍ଷା କରାଇଦେବେ। ଯେତେବେଳେ ସେ ସନ୍ଧାନ ପାଇଛନ୍ତି, ଚାଲିଲେ ସେ ସ୍ଥାନକୁ। ସେ ସ୍ଥାନରେ ଯାଇ ପହଞ୍ଚି ଯାଇ ସମସ୍ତେ ମିଶିଲେ, ଆଉ କ'ଣ କଲେ ନା, ସେଇଭଳି ଭାବର ସହିତ ଆରାଧନା ମଧ୍ୟ କରିଛନ୍ତି।
ଯେତେବେଳେ ଆରାଧନା କରିଛନ୍ତି, ତା ସହିତ ମହାପ୍ରଭୁଙ୍କୁ ମଧ୍ୟ ଡାକିଛନ୍ତି। ତାପରେ ସାଧୁଙ୍କର ସହିତ ମିଳନ ହେଲା। ସାଧୁ କହିଲେ ଯେ କି ଏଭଳି ଭାବର ସହିତ ନା ଆପଣଙ୍କର ପାଖକୁ ଆସିଛୁ। ସମସ୍ତେ କହିଲେ, ଆପଣଙ୍କର ଆଶା ଆମର ବଡ଼ ଆଶା, ଆପଣଙ୍କର ପାଖକୁ ନେଇ ଆସିଛୁ। ନା କ'ଣ ସେ ଆଶା? ନା ଆପଣ ଚରିତାର୍ଥ କରିବେ, ସେ ଆଶାର ପୂର୍ଣ୍ଣତା ଆମେ ଆପଣଙ୍କର ଠାରୁ ଚାହୁଁଛୁ। ନା କ'ଣ ଆଶା କୁହନ୍ତୁ? ନା ଆମ ଗ୍ରାମରେ, ଏଇ 11ଟି ଗ୍ରାମରେ ଅନେକ ଦିନ ହୋଇଗଲା ବର୍ଷା ହୋଇନାହିଁ, ସେଥିପାଇଁ ମରୁଡ଼ିର କଥା କ'ଣ କହିବା, ବହୁତ ମରୁଡ଼ି ହୋଇ ଚାଲିଛି, କିଛି ମଧ୍ୟ ସେଠାରେ ହେବାର ନାହିଁ। ଏଭଳି ଭାବର ସହିତ ଯେତେବେଳେ ପରିପ୍ରକାଶ କରିଛନ୍ତି, ନା ଆପଣ କିଛି କରନ୍ତୁ। ସେତେବେଳେ ଯଜ୍ଞର ଆୟୋଜନ କରାଗଲା। କହିଲେ ଆପଣଙ୍କ ଭିତରେ ମୁଖିଆ ଯେଉଁମାନେ ସେଇମାନେ ହିଁ ଆସନ୍ତୁ ଆଉ ମହାପ୍ରଭୁଙ୍କର ଯଜ୍ଞ କରିବା, ଯାହା ପ୍ରଭୁଙ୍କର ଇଚ୍ଛା, ଯାହା ପ୍ରଭୁଙ୍କ ଇଚ୍ଛା ହେବ ସେଇଆ ନିଶ୍ଚିତ ଭାବରେ ହେବ। ଏହା କହି ଯେତେବେଳେ ସାଧୁ ପୁନର୍ବାର ବିଶ୍ରାମ କରିବା ପାଇଁ ଚାଲିଗଲେ, ସମସ୍ତେ ସେଭଳି ଭାବର ସହିତ ମଧ୍ୟ ସବୁକିଛି ଚାଲିଥାଏ। ତାପରେ ମହାପ୍ରଭୁଙ୍କର ସମସ୍ତେ ସେଇ ଦେଇଥିବା ସମୟ ଅନୁସାରେ ଆସି ପହଞ୍ଚିଗଲେ। ଆସି ପହଞ୍ଚି ଯାଇ କ'ଣ କଲେ ନା ମହାପ୍ରଭୁଙ୍କର ସେ ଗ୍ରାମରେ ବର୍ଷା ହେବା ପାଇଁ ଆରାଧନା କଲେ। ତା ସହିତ ସମସ୍ତଙ୍କର ପ୍ରକାରର ବ୍ୟବସ୍ଥା କରାଯାଇ 11 ଜଣ ବସିଥାନ୍ତି, ସାଧୁ ଜଣଙ୍କର ମଧ୍ୟ ସେଭଳି ଭାବରେ ସାଧନା ଚାଲିଥାଏ। ତା ସହିତ ବିଭିନ୍ନ ପ୍ରକାରର ମନ୍ତ୍ର ଉଚ୍ଚାରଣରେ ସମ୍ପୂର୍ଣ୍ଣ ଭାବରେ ଗୁଞ୍ଜରିତ ହେଉଥାଏ। କିନ୍ତୁ ସାଧୁ ଜଣଙ୍କ କେବଳ ସମସ୍ତଙ୍କୁ ଲକ୍ଷ୍ୟ କଲେ, ସମସ୍ତଙ୍କୁ ଲକ୍ଷ୍ୟ କରୁଥାନ୍ତି, କିନ୍ତୁ ବିଶେଷ ଭାବରେ ଜଣକୁ ଲକ୍ଷ୍ୟ କରୁଥାନ୍ତି। ପ୍ରତ୍ୟେକ ସମୟରେ ବିଶେଷ ଭାବରେ ଜଣକୁ ଲକ୍ଷ୍ୟ କରୁଥାନ୍ତି ଆଉ ଆରାଧନା କରି ଚାଲିଛନ୍ତି। ଆଉ ସମସ୍ତଙ୍କୁ ମଧ୍ୟ ଆରାଧନାର ସରିସାରିଲା ପରେ ପରେ କିଛି ନା କିଛି ମଧ୍ୟ ପ୍ରଦାନ କରି ଚାଲିଛନ୍ତି। ସମସ୍ତଙ୍କୁ ସେଉ ଦେଲେ ବା ଫଳ କିଛି ପ୍ରଦାନ କଲେ। ସେ ଫଳ ପ୍ରଦାନ କରିସାରିଲା ପରେ କିନ୍ତୁ ଯାହାକୁ ଦେଖି ଦେଖି ସମସ୍ତ ପ୍ରକାରର ଏଠାରେ କରୁଥିଲେ ବ୍ୟବସ୍ଥା, କ'ଣ କଲେ ନା ତାଙ୍କୁ ଦେଖି ଆମେ ମହାପ୍ରସାଦର ଦର୍ଶନ କରୁଛନ୍ତି। ମହାପ୍ରସାଦ ଯାଉଛି କିପରି ଭାବରେ ଆପଣମାନେ ତ ଦେଖିପାରୁଛନ୍ତି। ଏ ମହାପ୍ରସାଦର ଦର୍ଶନ ଆପଣମାନେ କରିବାରୁ ପ୍ରାପ୍ତି ହେଉଛନ୍ତି। ଦର୍ଶନାଦ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନର ଫଳ ସମସ୍ତ ପ୍ରକାରର ପ୍ରାପ୍ତି ହୋଇଯାଇଥାଏ ମହାପ୍ରସାଦର ଦର୍ଶନର। ଏ ମହାପ୍ରସାଦର ଦର୍ଶନ ଯେତେବେଳେ ଆପଣମାନେ କରୁଛନ୍ତି, ଇଚ୍ଛା ହେଉଥିବ ମହାପ୍ରସାଦ ପ୍ରାପ୍ତି ହେବା ପାଇଁ। ମହାପ୍ରଭୁଙ୍କର ତ ଦ୍ୱିପର ଧୂପ ପ୍ରାୟତଃ ସରିଲାଣି, ମହାପ୍ରଭୁଙ୍କର ଦ୍ୱିପର ଧୂପ ପ୍ରାୟତଃ ସରିଯାଇଥିବ। ଆପଣମାନେ ତ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର ଚାଲିଛି ଆଜ୍ଞା ନୀତିକାନ୍ତି ଅପୂର୍ବ ଭାବର ସହିତ ସେ ଲୀଳା ମଧ୍ୟ ମହାପ୍ରଭୁଙ୍କର ଚାଲିଛି। ଲୀଳାର କଥା କ'ଣ କହିବା? ଲୀଳା ଜିମୁତେ କଳେବର ଦେବମାନବ ଗୋଚର, ଯାହାଙ୍କର ଲୀଳାର କଥା କେହି ମଧ୍ୟ ଜାଣନ୍ତି ନାହିଁ, ଆମେ ବା କ'ଣ ସେ ଲୀଳାର କଥା କହିବା। ସେଭଳି ଭାବର ସହିତ ତାଙ୍କୁ କ'ଣ ପ୍ରଦାନ କଲେ ନା, ଯାହା ଦେବା କଥା ଦେଲେ ସମସ୍ତଙ୍କୁ ଗୋଟିଏ ପ୍ରକାରର, କିନ୍ତୁ ତାଙ୍କୁ କେବଳ ପ୍ରଦାନ କଲେ ଯିଏ ଯାହାଙ୍କୁ ଦେଖି ଦେଖି ହବନ କରୁଥିଲେ, ତାଙ୍କୁ ପ୍ରଦାନ କଲେ ବିଶେଷ ଭାବର ସହିତ ଏକ ସେହୁ ସହିତ ମଧ୍ୟ ଏକ ମଞ୍ଜିଟିଏ ମଧ୍ୟ ପ୍ରଦାନ କଲେ। ସମସ୍ତେ ପଚାରିଲେ ତାଙ୍କୁ କାହିଁକି ଏପରି ଭାବରେ ଆପଣ ପ୍ରଦାନ କଲେ, ଆମକୁ କାହିଁକି ପ୍ରଦାନ କଲେ ନାହିଁ? ସେତେବେଳେ ସିଏ କହିଲେ, ଆଜ୍ଞା ସମସ୍ତଙ୍କର ଏଠି ବର୍ଷା ହେବ ନାହିଁ, ସମସ୍ତେ ତ ଆସିଥିଲେ, ସମସ୍ତଙ୍କର ପାଇଁ ମୁଁ ଏ ସମସ୍ତ ପ୍ରକାର କାର୍ଯ୍ୟ କରିଛି, କିନ୍ତୁ ସବୁ ଗ୍ରାମରେ ବର୍ଷା ହେବ ନାହିଁ, ଏଙ୍କରି ଗ୍ରାମରେ କେବଳ ବର୍ଷା ହେବ। ନା କାରଣ କ'ଣ? ଆମେ ତ ଆପଣ କହିଥିବା ସମୟ ଅନୁସାରେ ଆମେ ଆସିଲୁ, ଆପଣ ଯାହା କହିଲେ ଶ୍ଲୋକ ଉଚ୍ଚାରଣ କରିବା ପାଇଁ ଆମେ ମଧ୍ୟ ତାକୁ ଆପଣ ଉଚ୍ଚାରଣ କଲେ, ଆମେ ଶୁଣିଲୁ, ସବୁକିଛି ତ ଠିକଠାକ ଥିଲା, କିନ୍ତୁ କ'ଣ ପାଇଁ ଏପରି ଭାବରେ? ଏପରି ଭାବରେ କହିବାର ତାତ୍ପର୍ଯ୍ୟ ମୋତେ ଟିକେ ବତେଇ ଦିଅନ୍ତୁ, ଆମେମାନଙ୍କୁ ସମସ୍ତେ ବତେଇ ଦିଅନ୍ତୁ। ନା ଆପଣଙ୍କର ବର୍ଷା ଯଦି ହେବ ଆପଣ ଘରକୁ କିପରି ଭାବରେ ଯିବେ? ନା ବର୍ଷା ତ ହେଇନି, ଆମେ କାହିଁ ସେ କଥା ଭାବିବୁ, ବର୍ଷା ହେଲେ ତ ଆମେ ଯାହା ଭାବିବୁ ନା। ନା ଆଜ୍ଞା ଦେଖନ୍ତୁ, ତାଙ୍କ ହାତରେ ଗୋଟିଏ ଛତାଟିଏ ସେ ଧରିଛନ୍ତି। ସେ ଛତା ତାହେଲେ କାହିଁକି ଧରିକି ଆସିଛନ୍ତି ତାଙ୍କୁ ପଚାରନ୍ତୁ। ଛତା ଧରିକି ଆସିବାର କ'ଣ ରହିଛି ରହସ୍ୟ? ଛତା କାହିଁକି ଧରିକି ଆସିଛନ୍ତି? ଛତା କାହିଁକି ଧରିକି ଆସିଛନ୍ତି ବୋଲି ତାଙ୍କୁ ପଚରାଗଲା। ନା ମୁଁ ଆସିଛି, ଯଦି ଗଲା ବେଳକୁ ବର୍ଷା ହେବ ମୁଁ ଭିଜିଯିବି, ମୁଁ ସେଇଥିପାଇଁ ଛତା ଧରିକି ଆସିଛି। ଦେଖନ୍ତୁ ତାହେଲେ ତାଙ୍କର କିପରି ଭାବରେ ଶ୍ରଦ୍ଧା, କାହିଁକି ନା ମୁଁ କାଳେ ଭିଜିଯିବି ସେଇଥିପାଇଁ ଶ୍ରଦ୍ଧା ନେଇକି ଛତା ନେଇକି ଆସିଛନ୍ତି। ତାହେଲେ ବର୍ଷା ତ ହଉନଥିଲା, ସେ ଛତା ନେଇକି ଆସିଲେ କାହିଁକି ନା ସେତିକି ତାଙ୍କର ବିଶ୍ୱାସ ଅଛି। ବିଶ୍ୱାସେ ମିଳେ ହରି ତର୍କେ ବହୁ ଦୂର। ବିଶ୍ୱାସରେ ଥିଲେ ମହାପ୍ରଭୁ ଆଜ୍ଞା ମିଳିଯାଆନ୍ତି ଅତୀବ ଶୀଘ୍ର ଭାବରେ, ଶୀଘ୍ରାତି ଶୀଘ୍ର ମିଳିଯାଆନ୍ତି ଆଜ୍ଞା। ଆପଣ ମହାପ୍ରଭୁଙ୍କୁ ପାଇବା ପାଇଁ ଅଛନ୍ତି, ମହାପ୍ରଭୁ ଆପଣଙ୍କର, ଆପଣ ମହାପ୍ରଭୁଙ୍କର। ଏଇଟା କେତେବେଳେ ଦୃଢ଼ ବିଶ୍ୱାସ ହୋଇଥାଏ? ଦେଖନ୍ତୁ, ଜଣେ ମାଟିଏ ଦୃଢ଼ ବିଶ୍ୱାସର କହିଦିଏ ମୋର ପୁଅ ଯୁଆଡ଼େ ଯାଇଥିବ ଆସିବ, କାରଣ ତାର ବିଶ୍ୱାସ ଅଛି, ଆଜି ନାହିଁ ତ କାଲି ମୋ କଥା ମନେ ପଡ଼ିବ, ବିଶ୍ୱାସ, ଆଉ ସେ ମଧ୍ୟ ଫେରି ଆସିଥାଏ। ମହାପ୍ରଭୁଙ୍କୁ ଯିଏ ବିଶ୍ୱାସ କରନ୍ତି ନା, ମହାପ୍ରଭୁ ନିଶ୍ଚିତ ଭାବରେ ତାଙ୍କ ପାଖକୁ ଆଜି ନହେଲେ କାଲି ନିଶ୍ଚିତ ଭାବରେ ତାଙ୍କୁ ଦର୍ଶନ ଦେଇଥାନ୍ତି। ଭିତର ବେଢାକୁ କୂର୍ମ ବେଢା କାହିଁକି କୁହାଯାଏ ନିଶ୍ଚିତ ଭାବରେ ଜାଣିବା କଥା। ମହାପ୍ରଭୁଙ୍କର ଏ ତତ୍ତ୍ୱ, ମହାପ୍ରଭୁଙ୍କର ଏ ତଥ୍ୟ, ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ରହସ୍ୟ ଆଜ୍ଞା। ବେଢ଼ା କହିଲେ ଦୁଇଟି, ଆମ ଜୀବନ କହିଲେ ଆଜ୍ଞା ଦୁଇଟି, ଜନ୍ମ ଆଉ ମରଣ। ଏ ହେଉଛି ସତ୍ୟ। ଜନ୍ମ ଆଉ ମରଣ ହେଉଛି ସତ୍ୟ। ଜୀବନର ଇଏ ହେଉଛି ସତ୍ୟତା କହିଲେ କେବଳ ଏଠାରେ ହିଁ ବୁଝେଇଥାଏ ଜନ୍ମ ମରଣ।
ସେଭଳି ଭାବରେ ଏଠାରେ ମଧ୍ୟ ବେଢ଼ା ଦୁଇଟି। ଗୋଟିଏ ବେଢ଼ା ହେଉଛି ମେଘନାଦ ପ୍ରାଚୀର, ଆଉ ଗୋଟିଏ ବେଢ଼ା ହେଉଛି ଯାହାର ନାମ ହେଉଛି କ'ଣ ନା କୂର୍ମ ବେଢ଼ା। କୂର୍ମ ବେଢ଼ା କ'ଣ ନା ମହାପ୍ରଭୁଙ୍କର ଅବତାର ଗୋଟିଏ କୂର୍ମ ଅବତାର। କେତେବେଳେ ନା ମତ୍ସ୍ୟ, କୂର୍ମ, ବରାହ ଏ ସମସ୍ତ ପ୍ରକାର ରୂପକୁ ମହାପ୍ରଭୁ ଧାରଣ କରିଥିଲେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। କୁହାଯାଇଛି ଯେତେବେଳେ ସାଗରକୁ ମନ୍ଥନ କରାଯାଇଥିଲା, ସେ ସାଗର ମନ୍ଥନ ବେଳେ ମନ୍ଦରଗିରିକୁ କାହା ଉପରେ ଧାରଣ କରିଥିଲେ? ମନ୍ଦରଗିରି ଯଦି କାହା ଉପରେ ରହିଥିଲା, ସେ ହେଉଛନ୍ତି ମହାପ୍ରଭୁଙ୍କର କୂର୍ମ ଆଜ୍ଞା। କୂର୍ମ ଉପରେ ରହି ମହାପ୍ରଭୁ ମନ୍ଦରକୁ ସମ୍ପୂର୍ଣ୍ଣ ଭାବରେ ଚଲାଉଥିଲେ। ଆପଣମାନେ ଜାଣିଥିବେ, ଦେବତା ରାକ୍ଷସମାନେ କ'ଣ କରୁଥିଲେ ନା ମନ୍ଦରଗିରିକୁ ଏପଟ ସେପଟ କରୁଥିଲେ। କାହା ଭରସାରେ? ମହାପ୍ରଭୁ ଥିଲେ କୂର୍ମ ରୂପରେ ବୋଲି। କ୍ଷିତିରତି ବିପୁଲତରେ, କ୍ଷିତିରତି ବିପୁଲତରେ ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ, ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ, କେଶବ ଧୃତ କଚ୍ଛପ ରୂପ, ହରି କେଶବ ଧୃତ କଚ୍ଛପ ରୂପ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ସେ ମହାପ୍ରଭୁ କୂର୍ମାବତାରକୁ ଧାରଣ କରି ରହିବା ଦ୍ୱାରା ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର କାର୍ଯ୍ୟ ହୋଇସାରିଥିଲା, ହୋଇପାରିଲା। ଯେ କି ମହାପ୍ରଭୁ କାଳିଆ ଶାନ୍ତ ଯେପରି ଭାବରେ ଆଜ୍ଞା ରହିଛି କଥା କୁହାଏ, 14 ଭୁବନ ପାଟଣା ଏ ସର୍ବ ତୋହରି ରଚନା, ସବୁ ତାଙ୍କର ରଚନା ଆଜ୍ଞା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୋହି, ତୋ ବିନୁ ଅନ୍ୟ ଗତି ନାହିଁ। ତୋ ବିନା ଅନୁଗତି କିଛି ନାହିଁ ଆଜ୍ଞା ମହାପ୍ରଭୁଙ୍କର। ସିଏ ହିଁ କୂର୍ମ ଅବତାର। ଏଠାରେ ଯେହେତୁ ମହାପ୍ରଭୁ ବିରାଜମାନ କରିଛନ୍ତି, କୂର୍ମ ବେଢ଼ା ଭିତରେ ମହାପ୍ରଭୁ ବିରାଜମାନ କରିଛନ୍ତି। ବେଢ଼ା ଭିତରକୁ ଯିଏ ମଧ୍ୟ ପ୍ରବେଶ କରି ଯାଇଥାଏ, ତାକୁ ତାର ସବୁ କିଛି କୂର୍ମ ଭଳି ହୋଇଯାଇଥାଏ, ସବୁ କିଛି ଗୁପ୍ତ ହୋଇଯାଇଥାଏ, ତାର ପାପ ସବୁ କିଛି ଗୁପ୍ତ ହୋଇଯାଇଥାଏ। କଥା ହେଉଛି ଏତିକି ଆଜ୍ଞା, ଯେହେତୁ ପାପକୁ ଗୁପ୍ତ କରିଦିଅନ୍ତି, ସେଥିପାଇଁ ତାଙ୍କର ବେଢ଼ାର ନାମ ହେଉଛି କୂର୍ମ ବେଢ଼ା। ଭିତର ବେଢ଼ା ଯାହାକୁ କୂର୍ମ ବେଢ଼ା ବୋଲି କୁହାଯାଇଥାଏ। କିପରି ଭାବରେ ନା କୂର୍ମ କ'ଣ କରେ? କୌଣସି ପ୍ରକାର ଲୋକଙ୍କୁ ଦେଖିଲେ ଯେପରି ଭାବରେ ହସ୍ତ ପଦ ମୁଖକୁ ମଧ୍ୟ ଗୁପ୍ତ କରିଦିଏ, ସେଭଳି ଭାବରେ ମହାପ୍ରଭୁଙ୍କର ସେଠାରେ ପ୍ରବେଶ କଲେ ଏ ପାପ ସବୁ ଆଜ୍ଞା ଗୁପ୍ତ ହୋଇଯାଆନ୍ତି, ଲୁପ୍ତ ହୋଇଯାଆନ୍ତି। ଗୁପ୍ତ ତ ନୁହଁ, ଲୁପ୍ତ ହୋଇଯାଆନ୍ତି। ସେଥିପାଇଁ ତ କୁହାଯାଇଛି, ପ୍ରବେଶତ୍ୱାಂ ଭୈରବಂ କ୍ଷେତ୍ରಂ ନରୋ ନାରାୟଣಂ ଭବେତ୍। ପ୍ରବେଶତ୍ୱା ଭୈରବಂ କ୍ଷେତ୍ରಂ ନରୋ ନାରାୟଣಂ ଭବେତ୍। ଗୋଟିଏ ସାଧାରଣ ଲୋକଟି ନରଟିଏ ନାରାୟଣ ସଦୃଶ୍ୟ ହୋଇଯାଇଥାଏ।
ମହାପ୍ରଭୁଙ୍କର କୃପା ହେଲେ। ସେଥିପାଇଁ ଭିତର ବେଢାକୁ କୂର୍ମ ବେଢା ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ଅନେକ କଥା ରହିଛି ଆଜ୍ଞା, କ'ଣ କହିବା ସେ କଥା କୁହାଯାଇଛି, ଅନେକ ରହସ୍ୟ ରହିଛି ଆଜ୍ଞା। ମହାପ୍ରଭୁଙ୍କୁ କିପରି ଭାବରେ ଭଜନ କରିବେ କୁହାଯାଇଛି ନିଷ୍କାମ ଭାବରେ। ନିଷ୍କାମ ଭାବରେ ମହାପ୍ରଭୁଙ୍କୁ ଭଜନ କଲେ ମହାପ୍ରଭୁ ପ୍ରାପ୍ତି ହୁଅନ୍ତି। କାହିଁକି ନା ଯେତେ ପ୍ରକାରର ଭାବ ଅଛି ତା ଭିତରେ ନିଷ୍କାମ ଭାବ ହେଉଛି ସବୁଠାରୁ ଶ୍ରେଷ୍ଠ। କୁହାଯାଇଛି ଭକ୍ତଟିଏ ହେଲେ ଭାବ ରହିବାକୁ ପଡ଼େ, ନିଷ୍କାମ ଭାବ। ସେ କେବଳ ଇଏ କାହା ପାଖରେ ଥିଲା ନା ହନୁମାନଙ୍କର ପାଖରେ। କୁହାଯାଇଛି ଭଗବାନ ଶଙ୍କର ଭଗବତୀ ସୀତାଙ୍କର ସହିତ କୈଳାସ ପର୍ବତରେ ଗୋଟିଏ ମନୋହର ଶୃଙ୍ଗ ଉପରେ ଧ୍ୟାନରତ ଥିଲେ। ବଟ ବୃକ୍ଷର ଘନ ଛାୟାରେ ତାଙ୍କର କର୍ପୂର ସମାଧ ଧବଳ ଶରୀର ଉପରେ ସୁନେଲି ରଙ୍ଗର ଜଟା ଲମ୍ବି ଯାଇଥାଏ। ହାତରେ ରୁଦ୍ରାକ୍ଷ ମାଳା, ଗଳାରେ ସର୍ପ, ସମ୍ମୁଖରେ ନନ୍ଦୀ ବସିଥାନ୍ତି। ତାଙ୍କର ସହଚର ଓ ଅନୁଗଚରମାନେ ତାଙ୍କଠାରୁ କିଛି ଦୂରରେ ପରସ୍ପର ମଧ୍ୟରେ ନାନା ପ୍ରକାର କ୍ରୀଡ଼ାରେ ରତ ଥାନ୍ତି। ପ୍ରଭୁଙ୍କର ଶିରରେ ଚନ୍ଦ୍ରମା ଏବଂ ଅମୃତମୟୀ ଗଙ୍ଗାଙ୍କର ଧାରା ରହିଥିବାରୁ ତାଙ୍କର ତୃତୀୟ ନେତ୍ରରେ ବିଷମ ଜ୍ୱାଳା ଶାନ୍ତ ରହିଥାଏ। ଲଲାଟରେ ଭସ୍ମ ଅତି ସୁନ୍ଦର ଦେଖାଯାଉଥାଏ। ହଠାତ୍ ପ୍ରଭୁ ରାମ ରାମ କହି ନିଜର ସମାଧି ଭଙ୍ଗ କଲେ। ସତୀ ଦେଖିଲେ ଭଗବାନ ଶଙ୍କର ତାଙ୍କର ଏକ ଅପୂର୍ବ ଭାବରେ ଚାହିଁ ଅଛନ୍ତି। ସେ ଆସି ଆଗରେ ଦଣ୍ଡାୟମାନ ହେଲେ ଏବଂ ହାତ ଯୋଡ଼ି ବିନୟ ସହିତ କହିଲେ, ସ୍ୱାମୀ, ବର୍ତ୍ତମାନ ମୁଁ ଆପଣଙ୍କର କି ସେବା କରିବି? ଆପଣ କ'ଣ କିଛି କହିବାକୁ ଚାହୁଁଛନ୍ତି? ଆପଣଙ୍କର ମୁଖାକୃତିରୁ ମୁଁ ଯେ ସେପରି ଅନୁମାନ କରୁଛି। ଭଗବାନ ଶଙ୍କର କହିଲେ, ପ୍ରିୟେ, ଆଜି ମୋର ମନେ ଗୋଟିଏ ଶୁଭ ସଂକଳ୍ପ ଜାତ ହୋଇଛି। ମୁଁ ଭାବୁଛି ମୁଁ ଯାହା ନିରନ୍ତର ଧ୍ୟାନ କରୁଛି, ତାହାଙ୍କର ନାମ, ଯାହାଙ୍କର ନାମ ଜପି ଜପି ମୁହିଁ ଗଦଗଦ ହେଉଛି, ତାଙ୍କର ବାସ୍ତବ ସ୍ୱରୂପକୁ ସ୍ମରଣ କରି ମୁଁ ସମାଧିସ୍ଥ ହୋଇଯାଇଛି ଯାଉଛି। ମୋର ସେହି ଭଗବାନ, ସେହି ପ୍ରଭୁ ଅବତାର ଗ୍ରହଣ କରି ସଂସାରକୁ ଆସୁଛନ୍ତି। ସମସ୍ତ ଏ ଭାବ ଦେଖନ୍ତୁ ଶଙ୍କରଙ୍କର, ହନୁମାନଙ୍କର ଯେହେତୁ ଅବତାର ହେଉଛନ୍ତି, ଶଙ୍କର ହେଉଛନ୍ତି ହନୁମାନଙ୍କର ଅବତାର, ଏକାଦଶ ରୁଦ୍ର ବୋଲି କୁହାଯାଇଥାଏ। ଦେବତା ଅବତାର ଗ୍ରହଣ କରି ତାଙ୍କର ସେବା ସୁଯୋଗ ପ୍ରାପ୍ତି ହେବାକୁ ଇଚ୍ଛା କରିଛନ୍ତି। ମୁଁ କାହିଁକି ସେଥିରୁ ବଞ୍ଚିତ ହେବି? କଦାପି ମଧ୍ୟ ସେବା ଆସୁଛି କରିବା ପାଇଁ ବଞ୍ଚିତ ହେବେ ନାହିଁ। ମୁଁ ମଧ୍ୟ ସେଠାକୁ ଯାଇ ତାଙ୍କର ସେବା କରି ନିଜର ଯୁଗ ଯୁଗର ଲାଳସା ପୂର୍ଣ୍ଣ କରି ଜୀବନକୁ ସଫଳ କରିବା ପାଇଁ ଇଚ୍ଛା କରୁଛି। ଭଗବାନ ଶଙ୍କରଙ୍କର ଏଇ କଥା ଶୁଣି ସେ ସତୀ ହଠାତ୍ ଏପରି ଅବସ୍ଥା, କ'ଣ କରିବା ଉଚିତ କ'ଣ ଅନୁଚିତ କିଛି ଚିନ୍ତା କରି ପାରିଲେ ନାହିଁ। ଚିନ୍ତା କରିବା କ'ଣ ଦରକାର, ସ୍ୱାମୀ କହୁଛନ୍ତି ଯାହା ତାହା ଆଜ୍ଞା ଠିକ। କିଛି ବିଚାର କରିପାରିଲେ ନାହିଁ। ତାଙ୍କର ମନରେ ଦୁଇ ପ୍ରକାର ଭାବ ଜାତ ହେଲା। ପ୍ରଥମଟି ହେଲା ପତିଦେବଙ୍କର ଅଭିଳାଷ ପୂର୍ଣ୍ଣ କରିବା ଏବଂ ଦ୍ୱିତୀୟଟି ହେଲା ପତିଙ୍କର ଠାରୁ ତାଙ୍କର ବିଚ୍ଛେଦ ଯେପରି ନ ହୁଏ। ସେ କିଛି ସମୟ ଚିନ୍ତା କରି କହିଲେ, ପ୍ରଭୁ, ଆପଣଙ୍କର ସଂକଳ୍ପ ଅତି ସୁନ୍ଦର।
ମୁଁ ଯେପରି ମୋର ଇଷ୍ଟଦେବଙ୍କର ଅର୍ଥାତ୍ ଆପଣଙ୍କର ସେବା ପାଇଁ, ସେବା କରିବା ପାଇଁ ଇଚ୍ଛା କରୁଛି, ଆପଣ ସେହିପରି ଆପଣଙ୍କର ଇଷ୍ଟଦେବଙ୍କର ସେବା କରିବା ପାଇଁ ଚାହାନ୍ତି। କିନ୍ତୁ ବିଚ୍ଛେଦ ଭୟରେ ମୋର ହୃଦୟ କ'ଣ ବୋଲି କ'ଣ ହୋଇଯାଉଛି। ଆପଣ କୃପା କରି ମୋତେ ଏ ଶକ୍ତି ଦିଅନ୍ତୁ, ଯେପରି ମୋର ହୃଦୟରେ ଆପଣଙ୍କର ସୁଖକୁ ସୁଖ ବୋଲି ମନେ କରିହେବ। ଆଉ ଗୋଟିଏ କଥା, ଭଗବାନଙ୍କର ଏହି ଅବତାରଟି ରାବଣଙ୍କୁ ମାରିବା ନିମିତ୍ତ ଉଦ୍ଦିଷ୍ଟ। ରାବଣ ଆପଣଙ୍କର ବଡ଼ ଭକ୍ତ, ସେ ତାଙ୍କର 10 ଶିର କାଟି ଆପଣଙ୍କୁ ଉପହାର ଦେଇଛି। ଏପରି ପରିସ୍ଥିତିରେ ତାଙ୍କୁ ମାରିବା ନିମିତ୍ତ ଆପଣ କିପରି ପ୍ରଭୁଙ୍କର ସାହାଯ୍ୟ କରିବେ? ଅତି ବିଚିତ୍ର କଥା। ଗୋଟିଏ ପଟରେ ମହାପ୍ରଭୁ, ଆଉ ଗୋଟିଏ ପଟରେ ପ୍ରଭୁ। ଭଗବାନ ଶଙ୍କର ହସିବାକୁ ଲାଗିଲେ। ସେ କହିଲେ, ଦେବୀ, ତୁମେ ବଡ଼ ଭୋଲି, ତୁମେ ବଡ଼ ନିଷ୍କପଟି, ଏ କପଟର କଥା କିଛି ଜାଣିପାରିବନି। ଏଥିରେ ତ ବିଚ୍ଛେଦର କଥା କିଛି ନାହିଁ। ମୁଁ ଗୋଟିଏ ରୂପରେ ଅବତୀର୍ଣ୍ଣ ହୋଇ ତାଙ୍କର ସେବା କରିବି ଏବଂ ଅନ୍ୟ ରୂପରେ ତୁମ ସହିତ ରହି ତୁମକୁ ଏହି ଲୀଳା ଦେଖାଇବି। ଆମେ ସମୟ ସମୟରେ ତାଙ୍କର ପାଖକୁ ଯାଇ ସ୍ତୁତି ପ୍ରାର୍ଥନା କରିବା। ବାକି ରହିଲା ତୁମର ଦ୍ୱିତୀୟ କଥା, ରାବଣ ମୋତେ ଯେପରି ଭକ୍ତି କରୁଛି, ସେହିପରି ମୋର ଏକ ଅଂଶକୁ ଅବହେଳା ମଧ୍ୟ କରିଛି। ତୁମେ ଜାଣ, ମୁଁ ଏକାଦଶ ସ୍ୱରୂପରେ ରହେ। ଯେତେବେଳେ ସେ ତାର 10 ଶିର ଦେଇ ମୋର ପୂଜା କରିଥିଲା, ସେତେବେଳେ ସେ ମୋର ଗୋଟିଏ ଅଂଶ ପୂଜା କରିଥିଲା, 11ଟି ଅଂଶକୁ ନୁହଁ। ପ୍ରଭୁ ସମାଧାନ କରିଦେଲେ। ଦେଖନ୍ତୁ କିପରି ଭାବରେ ସମସ୍ୟା ଆସିଲେ ମହାପ୍ରଭୁ ସମାଧାନ ପ୍ରଦାନ କରିଦିଅନ୍ତି। ଗୋଟିଏ କଥା ସାଧୁସନ୍ଥମାନେ କୁହନ୍ତି ଆଜ୍ଞା, ସମ୍ପତ୍ତି ଆସିଲେ ସାଧାରଣ ଲୋକ ଆସିଥାନ୍ତି, ସାଧାରଣ ବନ୍ଧୁ ବାନ୍ଧବ ସମସ୍ତେ ଆସନ୍ତି, କିନ୍ତୁ ବିପତ୍ତି ଆସିଲେ ମହାପ୍ରଭୁ ଆସିଥାନ୍ତି ଆଜ୍ଞା। ସେଥିପାଇଁ ତ କହୁଛନ୍ତି କୁନ୍ତି ମହାରାଣୀ, ବିପତ୍ତି ନୈବ ବିପତମ୍। ବିପତ୍ତି ଏ ବିପତ୍ତି ଭଳି ନୁହଁ, କାହିଁକି ନା ଏ ବିପତ୍ତିରେ ଆପଣ ଆସନ୍ତି। ସମ୍ପତ୍ତି ନୈବ ସମ୍ପଦମ୍, ସମ୍ପତ୍ତି ସମୟରେ ଆପଣ ଆସନ୍ତି ନାହିଁ, ବିପତ୍ତି ପଡ଼ିଲେ ଆପଣ ଆସନ୍ତି। ତାହେଲେ ଏ ବିପତ୍ତି ହେଉଛି ମୋର ଦରକାର। ସେଇଭଳି ଭାବର ସହିତ 10 ଶିର ଦେଇ ମୋର ପୂଜା କରିଥିଲା, କିନ୍ତୁ ଗୋଟିଏ ଅଂଶକୁ ତ ପୂଜା କରିଥିଲା। ବର୍ତ୍ତମାନ ମୁଁ ମୋର ଏଇ ଅଂଶରେ ତାର ବିରୁଦ୍ଧରେ ଯୁଦ୍ଧ କରିପାରିବି ଏବଂ ମୋର ପ୍ରଭୁଙ୍କର ସେବା ପାଇଁ ସେବା ମଧ୍ୟ କରିପାରିବି। ମୁଁ ମହାପ୍ରଭୁ କହୁଛନ୍ତି, ବାୟୁ ଦେବତାଙ୍କର ଦ୍ୱାରା ଅଞ୍ଜନା ଗର୍ଭରେ ଅବତରଣ ନେବାକୁ ଠିକ୍ କରିଛି। ଏଥିରେ ତୁମ ମନରେ ଆଉ କୌଣସି ଦୁଃଖ ନାହିଁ ତ? ଏହା ଶୁଣି ଭଗବତୀ ସତୀ ପ୍ରସନ୍ନ ହୋଇଗଲେ। ଦେବରାଜ ଇନ୍ଦ୍ରଙ୍କର ଅବତାରରେ କୁହାଯାଇଛି, ପୁଷ୍ପିକ ସ୍ଥଳା ବୋଲି ଜଣେ ଅପ୍ସରା ଥିଲା। ଜଣେ ଅପ୍ସରା ଥିଲା। ଦିନେ ସେ କିଛି ଅପରାଧ କରି ପକାଇଥିଲା। ତେଣୁ ତାଙ୍କର ବାନରୀ ହୋଇ ପୃଥିବୀକୁ ଜନ୍ମ ନେବାକୁ ପଡ଼ିଲା। ବହୁ ପ୍ରକାରରେ ଅନୁମାନ ବିନୟ କରିବା ପରେ ପରେ, ଅନେକ ଅନୁନୟ ବିନୟ କରିବା ପରେ ପରେ ଋଷିମାନେ ତାଙ୍କୁ ଅଂଶ ଅନୁଗ୍ରହ କରି ବର ଦେଇଥିଲେ ଯେ ସେ ଇଚ୍ଛା ଅନୁସାରେ ତାର ରୂପ ବଦଳାଇ ପାରିବ। ବାନର ରାଜା କେଶରୀ ତାଙ୍କୁ ଅଞ୍ଜନା ନାମ ଦେଇ ପତ୍ନୀ ରୂପରେ ଗ୍ରହଣ କରିଥିଲେ। ସେ ବଡ଼ ସୁନ୍ଦରୀ ଥିଲା ଏବଂ କେଶରୀ ତାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। କେଶରୀ ନନ୍ଦନ ମଧ୍ୟ କୁହାଯାଇଥାଏ ହନୁମାନଙ୍କୁ। ମୋ କହିବାର ତାତ୍ପର୍ଯ୍ୟ ହେଉଛି, ନିଷ୍କାମ ଭକ୍ତଙ୍କର ଚିନ୍ତା କରନ୍ତୁ।
ଏ କଥା ତ ଜାଣିଛନ୍ତି ଆପଣମାନେ। ଯେହି ସରିସରତି ରାମ ସୋ ସୋ ଆଦର ହିଁ ସୁଜାତ, ରୁଦ୍ର ଦେହ ତଜି ଦେହ ସବ ଶଙ୍କର ଭେ ହନୁମାନ। ଜାନି ରାମ ସେବା ସରସ ସମୁଝି କବ ରହି ଅନୁମାନ, ପୁରୁଷାତେ ସେବକ ଭୟ ହରତେ ଭେ ହନୁମାନ। ସେଥିପାଇଁ ହନୁମାନ ମହାପ୍ରଭୁଙ୍କର ଏକାଦଶ ଅବତାରକୁ ଗ୍ରହଣ କରି ଜନ୍ମ ଗ୍ରହଣ କରିଥିଲେ। ସଦା ସର୍ବଦା କୌଣସି ପ୍ରକାରର କପଟତାକୁ ନ ରଖି ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି ଆଜ୍ଞା। କିପରି ଭାବରେ ପ୍ରାର୍ଥନା କରନ୍ତି ସେ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମହାପ୍ରଭୁଙ୍କୁ ଡାକନ୍ତି, ମହାପ୍ରଭୁ ଆପଣ ହିଁ ସବୁ କିଛି, ଆପଣଙ୍କୁ ଛାଡ଼ିଦେଲେ ଆଉ କିଛି ନାହିଁ। ଏ ଜଗତ ଯଦି କିଛି ଅଛି ସେ ହେଉଛନ୍ତି ଆପଣ ଅଛନ୍ତି ବୋଲି। ଆପଣ ନାହାନ୍ତି ତ ଜଗତ ମଧ୍ୟ ନାହିଁ। ସେଥିପାଇଁ ଆପଣ ସବୁଠି ଆଜ୍ଞା, ଜଳେ ସ୍ଥଳେ ଅନ୍ତରୀକ୍ଷେ ମହାପ୍ରଭୁ ଅଛନ୍ତି ଆଜ୍ଞା। ଖାଲି ବୁଝିବା ଦରକାର କିପରି ଭାବରେ ମହାପ୍ରଭୁ ଅଛନ୍ତି, କୋଉଠି ଅଛନ୍ତି ନା ସୃଷ୍ଟି ପ୍ରଳୟ ଅନ୍ତ କରୁ ଏ ସର୍ବ ଗଭୀରେ ସମ୍ଭାରୁ। ମହାପ୍ରଭୁ ସୃଷ୍ଟି କରନ୍ତି, ପୁଣି ପ୍ରଳୟ ମଧ୍ୟ କରନ୍ତି। ଅଶେଷ କୋଟି ବସୁନ୍ଧରୀ ତୋର ହୃଦୟେ ଛନ୍ତି ପୁରୀ। ଇଏ ଗୋଟିଏ ବସୁନ୍ଧରା ନୁହଁ, ମହାପ୍ରଭୁଙ୍କର ପାଖରେ ଅଶେଷ କୋଟି ବସୁନ୍ଧରା ବିରାଜମାନ କରିଛନ୍ତି ଆଜ୍ଞା। ଆଉ କ'ଣ? ସୃଷ୍ଟି ଯାହାର ଖେଳ ଘର, ଅଶେଷ ମାୟା ଜୀବ ପାର। ଅଶେଷ ମାୟାର ଜୀବକୁ ଯିଏ ପାରି ହୋଇଯାଆନ୍ତି ସେ ଆଉ କେହି ନୁହଁ ଆଜ୍ଞା, ମହାପ୍ରଭୁ କାଳିଆ ସାଆନ୍ତ। କୁହାଯାଏ ତୋହର ନିଶ୍ୱାସ ମରୁତ। ମହାପ୍ରଭୁଙ୍କର ନିଶ୍ୱାସ କ'ଣ ନା ମରୁତ। ଅର୍ଥାତ୍ ମରୁତ କିଏ? ମହାପ୍ରଭୁଙ୍କର ନିଶ୍ୱାସ କୁହାଯାଇଛି ଯେପରି ଭାବରେ ଅଗ୍ନି ସମସ୍ତ ପ୍ରକାରର, ଚନ୍ଦ୍ରମା ମନସୋ ଜାତ, ସୂର୍ଯ୍ୟ ଚକ୍ଷୁ ଅଜାୟତ, ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖଦଗ୍ନି ରଜାୟତ, ସେଇଭଳି ଭାବର ସହିତ ନାସିକାରୁ ବାୟୁ ମଧ୍ୟ ମହାପ୍ରଭୁଙ୍କର ପ୍ରକଟ ବୋଲି କୁହାଯାଇଛି। ତୋହର ନିଶ୍ୱାସୁ ମରୁତ ଦେବେ ହୋଇଲେ ତହୁଁ ଜାତ। ମହାପ୍ରଭୁ ଆପଣଙ୍କ ଠାରୁ ଦେବତା ଜାତ ହୋଇଛନ୍ତି ମହାପ୍ରଭୁ। ତୋହିଟି ଦେବ ଅଗ୍ନୀନ୍ଦ୍ର ନୟନୁ ଯାତ୍ର ସୂର୍ଯ୍ୟ ଚନ୍ଦ୍ର। ମହାପ୍ରଭୁଙ୍କର ନୟନରୁ ସୂର୍ଯ୍ୟ ଆଉ ଚନ୍ଦ୍ର ହେଉଛନ୍ତି ପ୍ରକଟ। ଭୁଜରୁ କ'ଣ? ଭୁଜରୁ କିଏ କିଏ ବାହାରିଛନ୍ତି ନା ଭୁଜରୁ ଅନନ୍ତ ମୂରତି, କଣ୍ଠରୁ ଜାତ ସରସ୍ୱତୀ। ମହାପ୍ରଭୁ ଭୁଜରୁ ବାହାରିଛନ୍ତି ଆଜ୍ଞା ଅନନ୍ତରଙ୍କର ମୂରତି ଆଜ୍ଞା। ଆହା ଅପୂର୍ବ ଅନନ୍ତ ମୂରତି କୁହାଯାଇଛି। ଏମନ୍ତେ ବିଶେଷ ମହିମା କିଏ ଜାଣିପାରେ ଗୁଣସୀମା? ଏ ଗୁଣସୀମାକୁ କିଏ ବା ବୁଝିପାରେ ମହାପ୍ରଭୁ? ତୋ ନାମ କରୁଥିଲେ ରୟ କୋଟିଏ ଜନ୍ମ ପାପ କ୍ଷୟ, ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ବ୍ୟାଧି। ଆରତ ଭଞ୍ଜନ ତୋ ବାନା କ'ଣ ନା ଆରତ, ଯେତେବେଳେ ଆରତ ମାନେ ଡାକିଥାନ୍ତି ମହାପ୍ରଭୁଙ୍କୁ ଆରତି ହୋଇ, କିଏ ଡାକିଲା? କିଏ ଡାକିଥିଲା ଆରତି ହୋଇ? ନା ଗଜ ଡାକ ଦେଇଥିଲା, ଡାକ ଦେଇଥିଲେ ମୃଗୁଣୀ, ଡାକ ଦେଇଥିଲେ କୁରୁ ସଭା ସ୍ଥଳେ ଶୁଣି ଦ୍ରୌପଦୀର ଜଣାଣ, କୁରୁ ସଭା ସ୍ଥଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ। ସେ ଆରତି ହୋଇ ଡାକିଥିଲେ କୁରୁସଭା ସ୍ଥଳରେ, ଆରତି ହୋଇକି ମହାପ୍ରଭୁଙ୍କୁ ଡାକିଥିଲେ। ସେଥିପାଇଁ ମହାପ୍ରଭୁ ବସ୍ତ୍ରାବତାର ଗ୍ରହଣ କରି ନେଇଗଲେ ଆଜ୍ଞା।
ବସ୍ତ୍ରର ଅବତାର। କାହିଁକି ନା ବସ୍ତ୍ର ଏତେ ବଡ଼ କୁହାଯାଇଛି, ଅନେକ ହାତୀର ବଳ କାହା ପାଖରେ? ଦୁଶାସନ ପାଖରେ ଥିଲା। ଦୁଶାସନ ଟାଣୁଛି ଟାଣୁଛି ଟାଣୁଥାଏ, ବସ୍ତ୍ର ସରିବାକୁ ନା ଧରୁନଥିଲା। ସେଥିପାଇଁ ଆର୍ତି ହୋଇଯାଅ। ଆର୍ତି ହିଁ ମହାପ୍ରଭୁଙ୍କୁ ଆଜ୍ଞା ଜାଣିପାରନ୍ତି। ତୋହର ନିଶ୍ୱାସ ମରୁତ ଆର୍ତି ହୋଇଗଲେ ଯାଇକି ମହାପ୍ରଭୁ ସମସ୍ତ କ'ଣ କରିବା? ଆରତ ଭଞ୍ଜନ ତୋ ବାନା। ମହାପ୍ରଭୁଙ୍କର ବାନା ହେଉଛି ଆରତ ଭଞ୍ଜନ। ଆରତ ଭଞ୍ଜନ ତୋ ବାନା ଆତଙ୍ଗ କାଳେ ବଜ୍ରସେନା। ସେ ବଜ୍ର ଭଳି ହୋଇଯାଆନ୍ତି ମହାପ୍ରଭୁ। କ'ଣ କରନ୍ତି ନା ବଜ୍ର ସହିତ ସମାନ ହୋଇଯାଆନ୍ତି। କ'ଣ କହିବା ମହାପ୍ରଭୁଙ୍କର କଥା? ବଜ୍ର ସମାନ ଯିଏ ହୋଇଯାଆନ୍ତି ସିଏ ଆଉ କେହି ନୁହଁ ଆଜ୍ଞା, ସେ ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ଭକ୍ତଙ୍କର ପାଇଁ ସେ ବଜ୍ର ହେଇଯାଆନ୍ତି ଆଉ ଭକ୍ତଙ୍କର ପାଇଁ ସେ କୋମଳ ହୋଇଯାଆନ୍ତି। କିପରି ଭାବରେ କୋମଳ ହେଇଯାଇଛନ୍ତି ଆପଣମାନେ ଜାଣିଥିବେ। ଗୋଟିଏ ବ୍ରାହ୍ମଣଟିଏ ମହାପ୍ରଭୁଙ୍କୁ ରାଗିକି ପାଦରେ କଠୋର ଘାତ କଲା, ପଦଘାତ କଲା। ବିଷ୍ଣୁସ୍ୟ ବ୍ରାହ୍ମଣ। ମହାପ୍ରଭୁ କହୁଛନ୍ତି, ଇଏ ହୃଦୟଟି ମୋର କଠୋର ବୋଲି ସମସ୍ତେ କୁହନ୍ତି, ଆପଣଙ୍କର ପାଦକୁ କାଟି ନାହିଁ ତ? ଦେଖିଲା ବେଳକୁ ମହାପ୍ରଭୁଙ୍କର ପାଦ ସେଇ ବିଷ୍ଣୁସ୍ୟର ପାଦର ଚିହ୍ନକୁ ଗ୍ରହଣ କରି ଯାଇଛନ୍ତି। ଜଣେ ଏତେ କୋମଳ ହୋଇଥାଏ ଯେ ତାକୁ ମାରିଦେଲେ 5 ଆଙ୍ଗୁଳି ବସିଯାଏ। ଆପଣ ଦେଖନ୍ତୁ, ମହାପ୍ରଭୁ କହୁଛନ୍ତି ଆପଣଙ୍କୁ କାଟି ନାହିଁ ତ? ଦେଖିଲା ବେଳକୁ ପଦର ଚିହ୍ନ ମହାପ୍ରଭୁ ଧାରଣ କରିଦେଇଛନ୍ତି, ଶ୍ରୀବତ୍ସର ଚିହ୍ନ। ସେ କେତେବେଳେ କୋମଳ ହେଇଯାଆନ୍ତି ଯେ କେତେବେଳେ କଠୋର ହୋଇଯାଆନ୍ତି। କାହା ପାଇଁ କଠୋର ଆଜ୍ଞା? ମହାପ୍ରଭୁ ଭାଇ ବନ୍ଧୁ କୁଟୁମ୍ବଙ୍କର ପାଇଁ ମଧ୍ୟ କଠୋର ହେଇଯାଇଛନ୍ତି। ତାର ପ୍ରମାଣ କହିଲେ ଦ୍ୱାରିକା ନାଶ ଯିବ, ନାମଟି ମାତ୍ର ଥିବ, ଜଳେ ଦ୍ୱାରିକା ନାଶ ଯିବ। ଜଳରେ ଦ୍ୱାରିକା ନାଶ ଯିବ, ସେଠି କ'ଣ ଇଏ କଠୋରତା ନୁହଁ? ସମସ୍ତ କାହାକୁ ରଖିଲେ ନାହିଁ ଆଜ୍ଞା, ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଆଜ୍ଞା ହେନ୍ତାଳ ବନକୁ ନେଇଯାଇ ଧୀରେ ସମସ୍ତଙ୍କର ସହିତ ଇଏ ଜଣକୁ ଆଣୁଥାଏ, ସେ ଜଣକୁ ଆଣୁଥାଏ, ଏଇଭଳି ଭାବରେ ଚାଲିଥାଏ। କିପରି ଭାବରେ ଏଇ ତ ମଧ୍ୟ ମହାପ୍ରଭୁଙ୍କର କଠୋରତା ନା? ଏଇ ହେଲା କଥା ଆଜ୍ଞା। କଥାର ଅନେକ ଗୂଢ଼ ତତ୍ତ୍ୱ ରହିଛି ଆଜ୍ଞା। ମହାପ୍ରଭୁ କାହାକୁ ପଦ୍ମିନୀ ଭଳି ଆଜ୍ଞା ସୁଦର୍ଶନକୁ ପଠେଇଲେ, ଯାଅ ଦେଖି ଆସିବ, କେହି ଆଉ ନାହାନ୍ତି ତ, କୌଣସି ପ୍ରକାରର ନାହାନ୍ତି ତ ଆଉ କେହି। ସେତେବେଳେ ଚାଲିଗଲେ, ଯେତେବେଳେ ଦେଖିଲେ ଯେ ସମସ୍ତଙ୍କୁ ନିପାତ କରିକି ଆସିବା ପାଇଁ କହିଦେଇଛନ୍ତି। ସୁଦର୍ଶନ ଗଲେ, ସମସ୍ତଙ୍କର ନିପାତ କରିଦେଇ ଆସିଲେ, କିନ୍ତୁ ଜଣକୁ ଛାଡ଼ିଦେଲେ। ସେ ହେଉଛନ୍ତି ପଦ୍ମିନୀ, ଅତି ପ୍ରିୟ ପୁତ୍ର ମହାପ୍ରଭୁଙ୍କର। କହିଲେ ଏଙ୍କ ପ୍ରତି କାହାଳେ ଶ୍ରଦ୍ଧା ଥିବ ପ୍ରଭୁଙ୍କର, ତାକୁ ଛାଡ଼ିଦେଲେ। ସୁଦର୍ଶନ ଯେତେବେଳେ ଆସିଛନ୍ତି ପଚାରିଲେ ମହାପ୍ରଭୁ ସବୁ ସରିଗଲେ ତ? ସୁଦର୍ଶନ ହଁ ମାରିଦେଲେ। କହିଲେ ନା, ସେଠି କିଏ ଗୋଟେ ଜଣେ ଦେଖାଯାଉଛି ନା, ଆପଣଙ୍କର ପ୍ରିୟ ପୁତ୍ର ପଦ୍ମିନୀ। ନା ମୁଁ ତାକୁ ତ କହିନି ଛାଡ଼ିଦେଉ କି ଆସିବା ପାଇଁ, ମୋହ କାହିଁକି ଲାଗିଲା? ନା ଆପଣ ଏତେ ଶ୍ରଦ୍ଧା କରନ୍ତି ତାଙ୍କୁ, ଏତେ ପ୍ରିୟ ଆପଣଙ୍କର, ମୁଁ ଭାବିଲି ଆପଣଙ୍କ ସହିତ ସେ ରହିବେ ବୋଧେ। ନାଇଁ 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 ନାଇଁ, ତାଙ୍କୁ ମଧ୍ୟ କହିଲେ ଆପଣଙ୍କର ମୁହଁ ଯେଉଁ ଆସିଛି ତାଙ୍କୁ, ସେଥିପାଇଁ ମହାପ୍ରଭୁ ଏଠାରେ ଚତୁର୍ଦ୍ଧା ମୂର୍ତ୍ତି ଆପଣ ଦେଖନ୍ତି ସୁଦର୍ଶନ ବିରାଜମାନ କରିଛନ୍ତି ସ୍ତମ୍ଭ ଆକାରରେ, ଆଉ ହାତରେ ଧାରଣ କଲେନି, ସ୍ତମ୍ଭ ରୂପରେ ଆଜ୍ଞା ବିରାଜମାନ କରିଛନ୍ତି। ତାଙ୍କର କଥା ଆଜ୍ଞା କ'ଣ କହିବା? ସଦା ଚଞ୍ଚଳ ନିଦ୍ରା ନାହିଁ ଏ ରୂପେ ଶୂନ୍ୟ ଅଛି। ମହାପ୍ରଭୁ ସଦା ଚଞ୍ଚଳ ଆଜ୍ଞା, ଚଞ୍ଚଳତା ତାଙ୍କୁ କେତେବେଳେ ଶୟନ କରନ୍ତି ବୋଲି ଭାବୁଛନ୍ତି ଆପଣ? ଦେଖିବା, ଆପଣ ରାତି 2ଟାର ମଧ୍ୟ ଡାକିଲେ ମହାପ୍ରଭୁ ଶୁଣନ୍ତି। ରାତି 2ଟାରେ ଡାକୁଥିବା ଭକ୍ତ ସେ।
ସେ କ'ଣ ଜାଣିନି ମହାପ୍ରଭୁ ଶୋଇଛନ୍ତି ବୋଲି? ହେ ପ୍ରଭୁ, ମୋତେ ବିପତ୍ତିରୁ ଉଦ୍ଧାର କରିଦିଅ। ତାହେଲେ କାହିଁକି ଡାକେ, କାହିଁକି ଡାକେ ମହାପ୍ରଭୁଙ୍କୁ ଆଜ୍ଞା? ଏଇଥିପାଇଁ ଆଜ୍ଞା, ସେ ଜାଣିଛି ମହାପ୍ରଭୁ ଅଛନ୍ତି, ମହାପ୍ରଭୁ ଶୁଅନ୍ତି ନାହିଁ ଆଜ୍ଞା। ସେଥିପାଇଁ ତ ମହାପ୍ରଭୁଙ୍କର ଆଖିରେ ପତା ନାହିଁ, ଆଖି ପଲକ ପଡ଼େ ନାହିଁ। ପଲକ ପଡ଼ିଗଲେ ଆଜ୍ଞା ସବୁ କିଛି ଆନ ହୋଇଯିବ ଆଜ୍ଞା, ସବୁ ସରିଯିବ, ସବୁ ସରିଯିବ। ଆଉ କ'ଣ ରହିବ? କିଛି ରହିବନି ଆଜ୍ଞା, ସବୁ ସରିଯିବ। ସେଥିପାଇଁ ମହାପ୍ରଭୁ କୋଟି କୈବଲ୍ୟନାଥ କ'ଣ କରୁଛନ୍ତି ନା ସଦା ଚଞ୍ଚଳ ନିଦ୍ରା ନାହିଁ ଏ ରୂପେ ଶୂନ୍ୟ ଅଛି। ଶୂନ୍ୟରେ ଅଛନ୍ତି କିପରି ଭାବରେ ନା ମହାପ୍ରଭୁଙ୍କର ଆଖିଟି ହେଉଛି ସୂର୍ଯ୍ୟ ଚନ୍ଦ୍ର ଦୁଇଟି ସମନୟନରେ ଦେଖୁଛନ୍ତି ଆଜ୍ଞା ଆପଣମାନଙ୍କୁ ପତିତ ପାବନ ରୂପରେ। ଦେଖନ୍ତୁ, ଦେଖନ୍ତୁ ତ, ଭାସ୍କରಂ ଦକ୍ଷିଣ ନେତ୍ରಂ ବାମନେତ୍ରಂ ବିଧୂପମಂ। ଭାସ୍କରಂ ଦକ୍ଷିଣ ନେତ୍ର ମହାପ୍ରଭୁଙ୍କର, ବାମ ନେତ୍ରಂ ବିଧୂପମ। ସୂର୍ଯ୍ୟ ଚାଲିଯିବେ, ଚନ୍ଦ୍ରମା ଆସିଯିବେ, ତାହେଲେ କିପରି ଭାବରେ, କିପରି ଭାବରେ ମହାପ୍ରଭୁ ଶୟନ କରୁଛନ୍ତି? ସଦା ଚଞ୍ଚଳ ନିଦ୍ରା ନାହିଁ, ଶୂନ୍ୟରେ ଅଛନ୍ତି, ଆକାଶରେ ଥାଇ ଆଜ୍ଞା। ଅନନ୍ତ ଅଶେଷ ମହିମା ତାଙ୍କର ଆଜ୍ଞା। ଏମନ୍ତ ଅଶେଷ ମହିମା କେ ଜାଣି ପାରେ ଗୁଣ ସୀମା। ତୋ ନାମ କରୁଥିଲେ ଲୟ, କୋଟିଏ ଜନ୍ମ ପାପ କ୍ଷୟ। ଗୋଟିଏ ନୁହଁ ଆଜ୍ଞା, କୋଟିଏ ଜନ୍ମର ପାପକୁ ମହାପ୍ରଭୁ କାଟି ଦିଅନ୍ତି ଆଜ୍ଞା। ସେ କଥା ଲେଖାଯାଇଛି ରାମଚରିତ ମାନସରେ। ସନମୁଖ ହୋଇ ଜୀବ ମହି ଜବହି, ଜନ୍ମ କୋଟି ଅଘ ନାଶହି ତବହି। କ'ଣ କରନ୍ତି ନା ଗୋଟିଏ ନୁହଁ, ଜନ୍ମ ଜନ୍ମାନ୍ତରର ପାପକୁ ମହାପ୍ରଭୁ କାଟି ଦିଅନ୍ତି। କିପରି ଭାବରେ ନା ଯିଏ ସନ୍ମୁଖ ହୋଇଯାଏ, ଯିଏ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ହୋଇଯାଏ, ମହାପ୍ରଭୁ ତାଙ୍କରି ହୋଇଯାଆନ୍ତି ଆଜ୍ଞା। ଆଉ କ'ଣ ସେଇଥିପାଇଁ ତ ମହାପ୍ରଭୁ ସବୁ କିଛି କୋଟିଏ ଜନ୍ମ ପାପ କ୍ଷୟ। ଏ ଜନ୍ମର ନୁହଁ କି ଆର ଜନ୍ମର ନୁହଁ, ୟା ପୂର୍ବ ଜନ୍ମର ନୁହଁ, କେତେ ଯୋନି ଜନ୍ମ ଆମେ କରିଛନ୍ତି ଯେ କେତେବେଳେ ପିମ୍ପୁଡ଼ି ହୋଇକି ତ କେତେବେଳେ ଜନ୍ଦା ହୋଇକି, କିଏ ଜାଣିଛି? ଆଜି ଯେଉଁଭଳି ଭାବରେ ମନୁଷ୍ୟ ଜନ୍ମ ପାଇଛନ୍ତି, କାଲିକି କେଉଁ ଜନ୍ମ ପାଇବା? ଯେହେତୁ ଆମେ ଆଜି ମନୁଷ୍ୟ ଜନ୍ମ ପାଇଛନ୍ତି, ତାହେଲେ କିଛି ନା କିଛି କରିବାକୁ ପଡ଼ିଥାଏ, କିଛି ନା କିଛି କରିବା ପାଇଁ କିଛି ତ କରିବାକୁ ପଡ଼ିଥାଏ। ସେଥିପାଇଁ ନିଶ୍ଚିତ ଭାବରେ ଆମେ ମଧ୍ୟ କରିବା ଦରକାର। କୁହାଯାଇଛି ଯେ ମହାପ୍ରଭୁଙ୍କୁ ଯିଏ ଚିନ୍ତା କରନ୍ତି ତାଙ୍କର କ'ଣ କରନ୍ତି ନା କୋଟିଏ ଜନ୍ମ ପାପ କ୍ଷୟ, କୋଟିଏ ଜନ୍ମର ପାପକୁ ମହାପ୍ରଭୁ ଦୂରୀଭୂତ କରିଦିଅନ୍ତି, କ୍ଷୟ କରିଦିଅନ୍ତି ଆଜ୍ଞା। କିପରି ଭାବରେ ନା ନାମ, କେବଳ ନାମକୁ ଉଚ୍ଚାରଣ କରିଦେଲେ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମ ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ସେଥିପାଇଁ କୁହାଗଲା ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ବ୍ୟାଧି, ଆରତ ଭଞ୍ଜନ ତୋ ବାନା, ଆତଙ୍ଗ କାଳେ ବଜ୍ର ସେନା ହୋଇଲ। ମହାପ୍ରଭୁ କ'ଣ କିପରି ଭାବରେ ନା ଗୋଟିଏ ଅବତାର ନୁହଁ, ଅନେକ ଅବତାର, ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ ବୋଲି କୁହାଯାଇଛି। କୁହାଯାଇଛି ହୋଇଲ ଦଶ ଅବତାର, ନାସିଲ ମେଦିନୀର ଭାର, ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁନାଥ ପରମ ଦୟାଳୁ। ଆହା, ଦୁଷ୍ଟକୁ ନିବାରଣ କରି ସନ୍ଥକୁ ମହାପ୍ରଭୁ ପରିପାଳନ କରିଥାନ୍ତି ଆଜ୍ଞା, ସନ୍ଥଙ୍କୁ ପାଳିଥାନ୍ତି ଅତୁଟ। ସେ ସେଭଳି ଭାବରେ ତାଙ୍କର ମହିମାର କଥା କ'ଣ କହିବା ଆଜ୍ଞା।
ଆରତ ଭଞ୍ଜନ ତୋ ବାନା, ଆତଙ୍ଗ କାଳେ ବଜ୍ରସେନା। ଏଭଳି ଭାବର ସହିତ ମହାପ୍ରଭୁ ସଦା ସର୍ବଦା ଆଜ୍ଞା ସନ୍ଥଙ୍କୁ ପାଳନ କରିଥାନ୍ତି। ଆଉ କ'ଣ କରିଥାନ୍ତି ନା ପାପୀମାନଙ୍କୁ ନିବାରଣ କରିଥାନ୍ତି। ସଦା ସର୍ବଦା ପାପୀମାନଙ୍କୁ ତାଙ୍କର ଦଣ୍ଡକୁ ହିଁ ପ୍ରଦାନ କରିଥାନ୍ତି। ସେଥିପାଇଁ କୁହାଯାଇଛି, ତୁ ଅଟୁ ଦରିଦ୍ରର ଧନ, ହମାର ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା। ଆମର ଧନ କ'ଣ? ଏ ସୁନା ରୂପା ହେଉଛି ଧନ ନୁହଁ ଆଜ୍ଞା। ଇଏ ଆଜି ଅଛି, କାଲିକି ନଥିବ, ଚୋର ନେଇ ଯାଇଥିବ। ଆମର ଧନ କ'ଣ ନା ରାଧା ନାମ, କୃଷ୍ଣ ନାମ ହେଉଛି ଧନ। ସେ ଧନ କେହି ଚାହିଁଲେ ମଧ୍ୟ ନେଇପାରିବେ ନାହିଁ, ଚୋର ନେଇପାରିବ ନାହିଁ, କେହି ମଧ୍ୟ ଚାହିଁଲେ ନେଇପାରିବେ ନାହିଁ। ସେ ହେଉଛି ପୁଣ୍ୟର ଧନ ଆଜ୍ଞା। ସେଥିପାଇଁ ମହାପ୍ରଭୁ ସଦା ସର୍ବଦା ଏଇଭଳି ଭାବର ସହିତ କୃପା କରିଛନ୍ତି। ତୁ ଅଟୁ ଦରିଦ୍ରଙ୍କର ଧନ, ତତେ ପୂଜନ୍ତି ଜ୍ଞାନୀ ଜନ। ଦରିଦ୍ରଙ୍କର ଧନ ଦରିଦ୍ର ପୂଜୁଥାଏ ମହାପ୍ରଭୁ। ଆପଣ ପାଇଗଲେ ମହାଲକ୍ଷ୍ମୀଙ୍କୁ ପ୍ରାପ୍ତି ହେଇଯିବ। ଜ୍ଞାନୀ ଜନ ମଧ୍ୟ ପୂଜା କରୁଥାନ୍ତି, କାହିଁକିନା ଜ୍ଞାନ ଦ୍ୱାରା ଆପଣଙ୍କୁ ଜାଣିସାରିଛନ୍ତି। ସେଥିପାଇଁ ଜ୍ଞାନୀମାନେ ମଧ୍ୟ ଆପଣଙ୍କୁ ଚିନ୍ତା କରନ୍ତି। କାହିଁକି ନା କ'ଣ ହୋଇଥାଏ ନା ସତୀ ଯେପରି ଭାବରେ, କିପରି ଭାବରେ ନା ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେନେ, ସେହି ପ୍ରକାର ମୋର ମନ ତୋଠାରେ ଥାଉ ସବୁଦିନ। ମହାପ୍ରଭୁ, ସତୀ ଯୁବତୀଙ୍କର ନିଜର ସ୍ୱାମୀ ଛାଡ଼ିଦେଲେ ଆଉ ଯେପରି ଭାବରେ କାହା ପାଖରେ ମନ ନଥାଏ, ସେଇଭଳି ଭାବରେ ଆଜ୍ଞା ମୋର ମନ ଆପଣଙ୍କର ପାଖରେ ଥାଉ, ଆଉ କେଉଁଠିକି ନ ଯାଉ ମହାପ୍ରଭୁ, ଆଉ କେଉଁଠିକି ଯିବା ପାଇଁ ମୁଁ ଚାହୁଁନାହିଁ। ଏମନ୍ତ ଭାବେ କଲେ ସ୍ତୁତି, ପ୍ରସନ୍ନ ହୋଇବେ ଶ୍ରୀପତି। ନିଶ୍ଚିତ ଭାବରେ ଏଭଳି ଭାବରେ ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ମଧ୍ୟ ଆନନ୍ଦ ହୋଇଥାନ୍ତି। କାହିଁକି ନା ଏ ସମସ୍ତ ପ୍ରକାରର କଥା ତତ୍ତ୍ୱ ନିଶ୍ଚିତ ଭାବରେ ରହିଛି। ଆପଣମାନେ ମଧ୍ୟ ସେଭଳି ଭାବର ସହିତ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ, ନାମକୁ କୀର୍ତ୍ତନ କରନ୍ତୁ, ଆଉ ମହାପ୍ରଭୁଙ୍କର ସେ ଅନନ୍ୟ କୃପାକୁ ପ୍ରାପ୍ତି ହେବା ପାଇଁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଅନେକ କାର୍ଯ୍ୟସୂଚୀ ମଧ୍ୟ ରହିଛି। ସେ କାର୍ଯ୍ୟସୂଚୀକୁ ମଧ୍ୟ ଆମେମାନେ ଦେଖିବା। ତା ପୂର୍ବରୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି କାର୍ଯ୍ୟସୂଚୀ ଦେଖିବା, ତାପରେ ପୁନର୍ବାର ମହାପ୍ରଭୁଙ୍କର କଥାକୁ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମା, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।